ଇନ୍ଦ୍ରାବତୀ ଜଳଭଣ୍ଡାରରେ ଦେଶୀ ଡଙ୍ଗା ଦୁର୍ଘଟଣା, ଜଣେ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଥୁଆମୂଳ ରାମପୁର ଅନ୍ତର୍ଗତ ଇନ୍ଦ୍ରାବତୀ ଜଳଭଣ୍ଡାର ନିକଟରେ ଏକ ଦୁର୍ଭାଗ୍ୟଜନକ ନୌକା ଅଘଟଣ ଘଟିଯାଇଛି। ବ୍ରାହ୍ମଣୀ ଚଞ୍ଚଲା ଗ୍ରାମର ହର ବେହୁରିକ, ରବି ପୂଜାରୀ ଓ ଚନ୍ଦ୍ର ବେହେରା ଏହି ତିନି ଜଣ ଏକ ମାଛଧରା ଡଙ୍ଗା ପ୍ରତିଦିନ ଭଳି ମାଛ ଧରିବାକୁ ଜଳଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ। ସୂଚନା ଅନୁସାରେ, କୂଳଠାରୁ ପ୍ରାୟ 4 କିଲୋମିଟର ଦୂରରେ ଜଳଭଣ୍ଡାରର ମଝିଭାଗରେ ଥିବା ସମୟରେ ହଠାତ୍ ଡଙ୍ଗାଟି ଅସନ୍ତୁଳିତ ହୋଇ ଓଲଟି ପଡ଼ିଥିଲା। ଅଘଟଣ ପରେ ରବି ପୂଜାରୀ ଓ ଚନ୍ଦ୍ର ବେହେରା ଦୀର୍ଘ ସମୟ ପହଁରି ପହଁରି ସୁରକ୍ଷିତ ଭାବେ କୂଳକୁ ପହଞ୍ଚିବା ବେଳେ ହର ବେହୁରି ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଥୁଆମୂଳ ରାମପୁର ପୋଲିସ, ଅତିରିକ୍ତ ତହସିଲଦାର ଏବଂ ଅଗ୍ନିଶମ ବାହିନୀର ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। କିନ୍ତୁ ଜଳଭଣ୍ଡାରର ଅଧିକ ଗଭୀରତା ଓ ପ୍ରବଳ ଜଳରାଶି ହେତୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ସନ୍ଧ୍ୟା ହେବା ସମୟ ଆଲୋକ ଅଭାବ ହେତୁ ଗତକାଲି ଉଦ୍ଧାର କାର୍ଯ୍ୟ ସ୍ଥଗିତ କରାଯାଇଥିଲା ଏବଂ ପରବର୍ତ୍ତୀ ସକାଳେ ପୁନଃ ଜୋରଦାର ଭାବେ ଖୋଜାଖୋଜି ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ନିଖୋଜ ମାଛଧରାଙ୍କ ପରିବାର ମଧ୍ୟରେ ଶୋକ ଓ ଉତ୍କଣ୍ଠାର ପରିବେଶ ସୃଷ୍ଟି ହୋଇଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଜାଗ୍ରତ ବାର୍ତ୍ତା।